ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ଭାବୁଥିବେ ଏତେ ସକାଳୁ ମୁଁ ରେଡ଼ି ହେଇକି କେଉଁଠି ଯିବି। ମୋତେ ଆଜି ଫାର୍ମ ହାଉସ୍କୁ ବୁଲିବାକୁ ଯିବାର ଅଛି। ମୁଁ ଆଉ ମୋର ଭାଇ ମିଶିକି ବାହାରିଗଲେ ଫାର୍ମ ହାଉସ୍ ଆଡ଼କୁ। ଫାର୍ମରେ ପହଞ୍ଚିକି ମୁଁ ପୁରା ଫାର୍ମର ଭିଡ଼ିଓ କରିବାକୁ ଲାଗିଗଲି। ତାପରେ ଗଡ଼ିଆ ଆଗରେ କିଛି ଗିନି କୁକୁଡ଼ା ମିଶିକି ବୁଲୁଥିଲେ। ଫାର୍ମ ହାଉସ୍ ଭିତରକୁ ଯାଇକି ଦେଖିଲାକୁ ଗୋଟିଏ କୁକୁଡ଼ା ଅଣ୍ଡା ଦେଇକି ତା ଉପରେ ବସିଯାଇଛି। ମୁଁ ଆଉ ତାକୁ ଡିଷ୍ଟର୍ବ ନ କରି ସେଠାକୁ ଚାଲିଗଲି। ତାପରେ ମୁଁ ଚାଲିଗଲି ଆମ ଫାର୍ମ ହାଉସ୍ରେ ଥିବା ଗାଈମାନଙ୍କ ପାଖକୁ। ତାପରେ ଗାଈମାନଙ୍କୁ ଟିକେ ଗେଲ କରି ବାହାରିଗଲି ଜୋନ୍ ଆଉ ଚାର୍ଲି ପାଖକୁ। ଦେଖନ୍ତୁ, ମୋତେ ଦେଖିକି ଚାର୍ଲି କେମିତି ଚାଲି ଆସୁଛି। ତାପରେ ଜନ୍ ଆଣ୍ଡ ଚାର୍ଲିକୁ ଗେଲ କରିକି ଚାଲିଗଲି ନିମକାଠି ତୋଳିବାକୁ। ନିମକାଠି ତୋଳିକି ତାକୁ ଜରିରେ ପୂରେଇ ଦେଲି। ତାପରେ ମୁଁ ଚାଲିଗଲି ଟିକେ ପରିବା ଗଛ ଆଡ଼କୁ ଦେଖିବା ପାଇଁ। ସେଠି ଥିଲା ବନ୍ଧାକୋବି, ବାଇଗଣ, ପପେୟା ଆଉ କାକୁଡ଼ି ଗଛ ସବୁ ଲାଗିଥିଲା। ତାପରେ ମୁଁ ଠିଆ ହୋଇକି ସନସେଟ୍ ଦେଖିବାକୁ ଲାଗିଗଲି। ତାପରେ ମୁଁ ଟିକେ ଘାସର ବଗିଚାକୁ ଚାଲିଗଲି। ସେଠାରେ ମୋର ନିଜର ମାଇଣ୍ଡକୁ ଟିକେ ଫ୍ରେଶ୍ କଲି। ମୁଁ ଯେତେ ଯାଏ ମାଇଣ୍ଡକୁ ଫ୍ରେଶ୍ କରୁଛି, ସେତେ ପର୍ଯ୍ୟନ୍ତ ଆପଣ ଏଇ ମିନି ବ୍ଲଗ୍ଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।